Dr. Chandi Das, President of the Managing Committee of the Ramakrishna Mission Bhubaneswar, will propose a vote of thanks.
ଓମ୍ ଶ୍ରୀ ରାମକୃଷ୍ଣାୟ ନମଃ। ଆଜି ଏହି ଶୁଭ କ୍ଷଣରେ ଆମେମାନେ ଏହି ପବିତ୍ର ସ୍ଥାନରେ ଏକାଠି ହେଉଛୁ ଏବଂ ମୋତେ ଦାୟିତ୍ୱ ଦିଆଯାଇଛି ଭୋଟ୍ ଅଫ୍ thanks କରିବାକୁ। କିନ୍ତୁ ଭୋଟ୍ ଅଫ୍ thanks ଦେବା ପୂର୍ବରୁ ଆମେ ସମସ୍ତେ ଅନୁଭବ କରୁଛୁ ଯେ ଆମେ ଧନ୍ୟ। ମାନନୀୟ ଶ୍ରୀ ଓଡ଼ିଶା ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାନନୀୟ ଶ୍ରୀ ଭାଇସ୍ ପ୍ରେସିଡେଣ୍ଟ ସମଗ୍ର ଭାରତବର୍ଷ ସ୍ୱାମୀ ବାଗୀଶାନନ୍ଦ ମହାରାଜ, ମାନନୀୟ Honorable Minister of State and Independent Charge, Science and Technology, Shri Ashok Chandra Panda Babu, ମାନନୀୟ ଶ୍ରୀ ଦିବ୍ୟାନନ୍ଦ ମହାରାଜ, ଟ୍ରଷ୍ଟି, ରାମକୃଷ୍ଣ ମଠ, ବେଲୁର, ମାନନୀୟ ଶ୍ରୀ ଆତ୍ମପ୍ରଭାନନ୍ଦଜୀ ମହାରାଜ, ସେକ୍ରେଟାରୀ, ଭୁବନେଶ୍ୱର ମଠ, ମାନନୀୟ ଶ୍ରୀ ଡି.ପି. ବାଗଚି, ଏକ୍ସ ଚିଫ୍ ସେକ୍ରେଟାରୀ, ଓଡ଼ିଶା ଏବଂ ଅନ୍ୟାନ୍ୟ ସମସ୍ତ ଶ୍ରୀ ଠାକୁର ଏବଂ ମା ଶାରଦାମଣିଙ୍କ ସନ୍ତାନ ଓ ସନ୍ତତିଗଣ, ଏହି ଶୁଭ ଦିନରେ ଯେଉଁଟାକୁ ଆଜିକୁ 100 ବର୍ଷ ତଳେ ରାଜା ମହାରାଜ କହିଥିଲେ ଯେ ଏଇଠି ମ୍ୟାକ୍ସିମମ୍ ସ୍ପିରିଚୁଆଲ ଭାଇବ୍ରେସନ୍ ସେ ପାଇଥିଲେ ଏବଂ ସେଇ ସକାଶେ ସେଇ ଭୁବନେଶ୍ୱରକୁ ସେ ସିଲେକ୍ଟ କରିଥିଲେ। ରାମକୃଷ୍ଣ ଓ ବେଲୁର ମଠ ନେକ୍ସଟ ଟୁ ବେଲୁର ଏଇଠି ହେଇଥିଲା, ନେକ୍ସଟ ବ୍ରାଞ୍ଚ ଇନ୍ ଇଣ୍ଡିଆ। ତ ସେଇ ହିସାବରେ ଏବଂ ଆମର ଓଡ଼ିଶାର ଏ ସମଗ୍ର ଭାରତବର୍ଷ ପୃଥିବୀରେ ପ୍ରସିଦ୍ଧ ଏବଂ ସମସ୍ତେ ଏଠିକି ଆସି ତାଙ୍କର ପଦଧୂଳି ଦେଇଛି। ଆଜି ଯେତେ ମହାରାଜ, ଯେତେ ସବୁ ଭକ୍ତ ସମସ୍ତେ ଆସୁଛନ୍ତି, ତାଙ୍କର ପଦଧୂଳିରେ ଏ ସ୍ଥାନ ପବିତ୍ର, ଆମେ ଧନ୍ୟ ଏବଂ ଆଶା କରୁଛୁ ଯେ ଭବିଷ୍ୟତରେ ଏହି ମଠର ଯେଉଁମାନେ ବାହାରିଛନ୍ତି, ଏକ୍ସ ଷ୍ଟୁଡେଣ୍ଟସ୍ ଏବଂ ମଙ୍କ୍ସ ଏଠୁ ବହୁତ ବାହାରିଛନ୍ତି, ସେମାନେ ସମଗ୍ର ପୃଥିବୀରେ ନାମ କରିଛନ୍ତି ଏବଂ ସେବା କରିଛନ୍ତି। ମଠର ଆପଣ ଶୁଣିପାରିଲେ, ଆମର ଆତ୍ମପ୍ରଭାନନ୍ଦ ମଧ୍ୟ କହିଥିଲେ ଯେ ବହୁତ ଆମେ କାମ କରିଛୁ ଇନ୍ the philanthropy ୱେରେ। ସେ ହିସାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ସେ ନମସ୍କାର।